କାର୍ତ୍ତିକ ମାସ ସରିଗଲା ଆଉ ଆମ ଘରକୁ ମାଛ ବଡ଼ ବଡ଼ ପିସ୍ ଆସିଗଲା। ଛାଡ଼ଖାଇ ମଙ୍ଗଳବାର ଦିନ ଥିଲା ନା, ଆମେ ମଙ୍ଗଳବାର ଖାଉନା ତ ଆଜି ବୁଧବାର ଯେହେତୁ ମାଛ ଟିକେ ଅଣାହେଇଛି। ଏଟା କି ମାଛ? ଆରୋହି ମାଛ ନା କ'ଣ ଏଟା ମୁଁ ବି ଜାଣିନି। ଭାକୁର ମାଛ ବୋଧେ। କି ମାଛ ତ ମୁଁ ବି ଜାଣିନି।
ଭାଇ ଜାଣିଥିବେ, ପଚାରି।
କି ମାଛ ଏଟା?
ମୁଣ୍ଡଟା।
ରୋହି କି ଭାକୁର କୋଉଠି ଲାଗୁଛି। ଆଜି ମାଛ ଭଜା ପଖାଳ କରିକି ଖାଇଦେବା, ଆଉ କିଛି ରୋଷେଇ କରିବାନି ହେଲା। ଯଦି ଖାଇ ଯଦି ନ ଆସିଲେ ତ ଭାଇ, ତାହେଲେ ମାଛ ଭଜା ପଖାଳ କରି ଖାଇଦେବା। ପୁଅ ପାଇଁ ଖାଲି ଅଣ୍ଡା କରିଦେବା ହେଲା।
ସେ ତ ସକାଳୁ ଖାଇକି ଯାଇଛି।
ଏଇଠି ଦେଖିପାରୁଥିବେ ଏତେ ସାରା ମାଛ। ଆଇଁଷ ଏବେ ଟାଇମ୍ ଚାଲିଲା ନା, ଏବେ ଆମ ଘରେ ଆଉ ମାଛର କ'ଣ ଦେଖି ମାଛ ଚିକେନ ମଟନ୍ ତ ଆଣି ଆଲାଉ କରେନି ମୋ ଘରକୁ ଟୋଟାଲି। ମଟନ୍ ଟୋଟାଲି ମୋ ଜାଗା ହିଁ ଦେଇନି ରୋଷେଇ କରିବା ପାଇଁ, ଗୋଟେ ବାସନ ବି ଦେଇନି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ଏବେ ମୁଁ ମାଛ ଧୋଇକି ଭଜା କରିସାରିଲା ପରେ ଏଠି ପରିବା କ'ଣ କ'ଣ ଦରକାର ଥିଲା କହିଥିଲି, ଆଣିଦେଇଥିଲେ, ତ ମୁଁ ୟାକୁ ରଖିଦେଉଛି। ତ ଏବେ ତ ସିଜନ୍ ଗ୍ରୀନ୍ ମଟର, ଟମାଟୋ, ଶାଗ, ଏମିତି ମାନେ ବହୁତ ଗୁଡ଼ାଏ ଗ୍ରୀନ୍ ମାନେ ଗ୍ରୀନ୍ ସବଜିର ବହୁତ ଗୁଡ଼ାଏ ମାନେ ସିଜନ୍ ଆଉ ବହୁତ ବଡ଼ ଫ୍ରେଶ୍ ମିଳେ। ତ ଏଇଠି ମୁଁ ଯାହା ଯାହା ଦରକାର ମୋର ସେତିକ ମୁଁ କହିଥିଲି ଆଣିବା ପାଇଁ, କାହିଁକିନା ଏବେ ତ କାର୍ତ୍ତିକ ମାସ ପଳେଇଲା, ଏବେ ବୁଧବାର ଦିନ ଆଇଁଷ ଆସିବନି, କିନ୍ତୁ ରବିବାର ଆସିବ। କାହିଁକିନା ମାର୍ଗଶିର ମାସ ଯେହେତୁ ଚାଲିବ, ଷ୍ଟାର୍ଟ ହେଇଯିବ, ତ ଆମେ ବୁଧବାର ଆଣୁନା ଆଇଁଷ, କାହିଁକିନା ବୁଧବାର ହେଲା ଏକ ବାର ଯେମିତି କୁହାଯାଏ, ସେମିତି ନ ଖାଇକି ଘର ଦ୍ୱାର ପୋଛାଯିବ, ତ ଟୋଟାଲି ଅଣା ହିଁ ହୁଏନି। ମୋ ହଜବେଣ୍ଡ ବାହାରେ ଖାଇଦିଅନ୍ତି ସେଦିନ। ତ ଏଠି ଫ୍ରେଶ୍ ପୋଦିନା ପତ୍ର ଆଉ ଧନିଆ ପତ୍ର ଅଣା ହେଇଛି ଚଟଣି ପାଇଁ, ଆଉ ଫୁଲକୋବି ଦୁଇଟା ବଢ଼ିଆ ବଢ଼ିଆ ପୁରା ଫ୍ରେଶ୍ ପୁରା। ତ ଏବେ ଗଛରୁ ତୋଳିଥିଲେ, ଯେଉଁଟା ତୋଳନ୍ତି ନା ସାଙ୍ଗେ ସାଙ୍ଗେ ଆମେ ଯାଇକି କିଣି ଆଣୁ, ବହୁତ ଭଲ ଲାଗେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ତ ମାଛକୁ ଫ୍ରାଏ କରି ସାରିଲା ପରେ ସବୁତକ ରଖିଦେଲା ପରେ ପୁଣି ଆମ ପାଇଁ ବ୍ରେକଫାଷ୍ଟ ବନେଇବି। ତ ଏଇ ପତ୍ର ଦେଖିକି ମୋତେ ଏତେ ଖୁସି ଲାଗୁଛି, ଆଉ କ'ଣ କହିବି। ପୁରା ପୁରା ଗ୍ରୀନ୍ ସବଜି ପୁରା ଘରେ ଭର୍ତ୍ତି ହେଇଛି ଲାଗୁଛି। ଆଉ ଏଠି ସ୍ୟାଣ୍ଡୱିଚ୍ ବନେଇବି, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଯାହା ଯାହା ଦରକାର ମୁଁ ନେଇଯାଇଛି। କ୍ୟାପ୍ସିକମ୍ ଟିକେ ପକେଇଲେ ଭଲ ଲାଗେନି ମୋତେ, ତ ମୁଁ ପକେଇନି, ମୋ ପୁଅକୁ ବି ଖାଏନି। ତ ଏଇଠି ଦେଖିପାରୁଥିବେ, ଟିକେ ପୋଦିନା ପତ୍ର ଆଉ ଧନିଆ ପତ୍ର ବି ଆଡ଼୍ କରିଛି। ବହୁତ ଭଲ ପୁରା ଟେଷ୍ଟ ଥିଲା, ବହୁତ ଭଲ, ମାନେ ଚାଟ୍ ମସଲା ବିନା ଖାଇବେ ଏତେ ଭଲ ଲାଗୁଥିଲା। ତ ଏଠି ଫନଫୁଡ଼୍ସ ଟିକେ ମୁଁ ଗଳେଇଦେଲି, ବେଶୀ ଦେବିନି, 2 ଚାମଚ ଖଣ୍ଡେ। ତ ବିଲକୁଲ ଭଲ ଲାଗୁନି ବି ଆଜି ଥଣ୍ଡା ପାଗ ପାଇଁ କିଛି ଖାଇବାକୁ ଭଲ ଲାଗୁନି। ଯେହେତୁ ବ୍ରେଡ଼୍ଟା ପୁଅ ପାଇଁ ଅଣା ହେଇଥିଲା, ତ ବ୍ରେଡ଼୍ର ଏକ୍ସପାରି ପଳେଇଯାଏ ଜଲ୍ଦି, ତ ସେଇଟାକୁ ସ୍ୟାଣ୍ଡୱିଚ୍ କରି ଆମେ ବି ଖାଇଦେବୁ ଘରେ। ତ ଛଅଟା ତିନୋଟା କରିବି ଏମିତି, ଦୁଇ ଦୁଇଟା ବ୍ରେଡ଼୍ରେ ତ ପୁରା ଫୁଲ୍ ଫୁଲ୍ ପୁରା ହେଇଗଲା ପରେ ପେଟ ଫୁଲ୍ ହେଇଯିବ। ତ ଏଇଠି ମୁଁ ଦେଇ ଦେଇକିନା କରୁଛି। ମୋ ଭଉଣୀ ଆକ୍ଚୁଆଲି ପିଆଜକୁ କାଟି ଦେଇକି ପିଆଜକୁ ମାନେ ହାତରେ ଟିକେ ଚକୁଟି ଦେଇନି, ତ ଗୋଟା ଗୋଟା ରହିଯାଇଛି। ତ ହେଇଗଲା, ଦେଖିପାରୁଥିବେ। ଏବେ ଫୋଲ୍ଡ କରିକିନା ମୁଁ ତାୱାରେ ପକାଇଦେବି ଦୁଇ ଦୁଇଟା, ତାର ଦୁଇଟା, ମୋର ଦୁଇଟା। ତ ଏମିତି ଲାଗୁଛି, କିନ୍ତୁ ହେଲା ପରେ ପୁରା ଲାଗିଯାଏ ଏଇଟା, ତ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗେ। ଏଇଠି ଦେଖିପାରୁଥିବେ, କୋବି, ଫୁଲକୋବି ଆଉ ଆଳୁକୁ ମୁଁ ଫ୍ରାଏ କରିକି ରଖିଛି। ଆଉ ଏପଟେ ମସଲା କଷୁଛି, ମାନେ ମାଛରେ ପକେଇବି ତ ମାଛ। ଆଉ ଏଠି ମୁଁ ବଟା ମସଲା ଆଜି ଦେଇଛି, ମାନେ ମସଲା ପାଉଡ଼ର ଦେଇନାହିଁ। ଯେଉଁ ଗୋଟା ଜିରା, ଧନିଆ, ଅଦା, ରସୁଣ, ପିଆଜ ଆଉ ଡାଲଚିନି ଖଣ୍ଡେ, ଗୁଜୁରାତି ଏମିତି ଦେଇକିନା ପେଷ୍ଟ ବନେଇକିନା ମୁଁ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ମସଲା ହେଇଛି, ପୁରା ପୁରା ବଢ଼ିଆ ଟେଷ୍ଟି, ପୁରା ବାସୁଛି ବି ବଢ଼ିଆ, ସ୍ମେଲ୍ ବି ବଢ଼ିଆ ହେଉଛି। ତ ଏଇ ମସଲା ହେଲାଣି। ଏବେ ମୁଁ ଏଇ ପରିବା ତକ ଯେଉଁଟା କହିଥିଲି, ତାକୁ ଏବେ ଏଥିରେ ପକାଇ ଦେଇକି ଭଲସେ କଷିବି। କଷି ହେଲା ପରେ କିଛି ସମୟ ପରେ ପାଣି ଦେଇକିନା ମାଛ ପକାଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଟା ମସଲାରେ ଖାଇବେ ନା କିଛି ବି ତରକାରୀ, ମାନେ ମୋ ମା କଥା ମନେ ପଡ଼େ। ବହୁତ ବଢ଼ିଆ, ମାନେ ଶିଳରେ ବାଟିକିନା ମସଲା ତରକାରୀ କରନ୍ତି, ବହୁତ ବଢ଼ିଆ। ଗ୍ରାଇଣ୍ଡର ତ ଏବେ ସମସ୍ତଙ୍କ ଘରେ ଅଛି। ଗ୍ରାଇଣ୍ଡର ସେ ଥିଲା ପରେ ବି ନା ଏମିତି ମସଲାକୁ ଶିଳରେ ବାଟିକି କରନ୍ତି, ମାନେ ଦେଶୀ କୁକୁଡ଼ା, ଦେଶୀ ଚିକେନ୍ ଯେଉଁ ଏମିତି ମାଛ କରନ୍ତି, ବହୁତ ଭଲ ଲାଗେ। ତ ଏଠି ଦେଖିପାରୁଥିବେ ମୋର ହେଇଗଲାଣି, ଢାଙ୍କି ଦେଇଛି। ଏ ହେଲା ପରେ ମାଛ ପକାଇବି। ତ ମାଛ ଭଜାକୁ ଏଇଠି ରଖିଦେଇଛି, ଦେଖିପାରୁଥିବେ। ଏଇଠି ମାଛଟା ଦେଶୀ ମାଛ, ଆଉ ଏଇଟା ଗୋଟେ ଅଣ୍ଡା ପୁଅ ପାଇଁ, ବଡ଼ ପୁଅ ପାଇଁ ସିଝା ହେଇ ରହିଛି। ସିଏ ତ ଖାଇବନି ମାଛ, ତ ତା ପାଇଁ କରାହେଇଛି। ଆଉ କାଲି ତ ମଙ୍ଗଳବାର ଆମର ଖାଇନଥିଲୁ, କାଲି କ'ଣ ଥିଲା ଯେଉଁ, ସେଇଥିପାଇଁ ଆଜି ବୁଧବାର ଅଣାହେଇଛି। ତ ଦେଖନ୍ତୁ ଆଗକୁ ୟାକୁ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏବେ ଦେଖିପାରୁଥିବେ, ମାଛ ଗୁଡ଼ାକ ମୁଁ ଏବେ ପକାଉଛି। ପାଣି ଦେଲି, ତାର ଫୁଟିଲା ପରେ ପକାଉଛି ମାଛ ଗୁଡ଼ାକ। ତ ଏଇ ମୁଣ୍ଡକୁ ଗୋଟା ପକେଇବିନି, ୟାକୁ ଟିକେ ମାନେ ଦୁଇ ଫାଳ କରିକି ପକେଇବି। ଗୋଟା ଭଲ ହେବନି, କଢ଼େଇରେ ବି ଧରିବନି। ତ ଆଜି ତ ମାଛ ତରକାରୀ ଆଉ ଗରମ ଭାତ, ତା ସହିତ ଧନିଆ ଟମାଟୋ, ମାନେ ସରି, ଧନିଆ ପତ୍ର ଆଉ ଯେଉଁ ପୋଦିନା ପତ୍ର ଏମିତି ତେନ୍ତୁଳି ପଡ଼ିକିନା ଚଟଣି ହେଇଛି, ବହୁତ ଭଲ ଲାଗୁଛି। ତାପରେ ଯେଉଁ କୋବିର ଶାଗ, ତାକୁ ମୁଁ କରିବି। ତ ଦେଖନ୍ତୁ ଆଗକୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଏଇଠି ଦେଖିପାରୁଥିବେ, ମୋ ପୁଅ ଗାଧେଇକି ଆସିଲା, କୋଉଠି ଖାଉଛି ଦେଖନ୍ତୁ। ତାର ଫେଭରେଟ୍ କାର୍ଟୁନ ଦଉଛି ତ ସେ ଡାଇନିଂ ଟେବୁଲ ଉପରେ ଖାଉଥିଲା ବସିକି ଚେୟାରରେ, ସିଧା ପାଖକୁ ସାଉଣ୍ଡଟା ଶୁଭିଲାନି, ସିଧା ପଳେଇ ଆସିକି ଏଠି ବସି ଖାଉଛି ଏଇ ଛୁଆ। ତ ଡ୍ରେସଟା ଦେଖିଲୁ, ଦେଖା ଦେଖା, ଛୋଟ ହଉଛି ନା ବଡ଼? ବଡ଼ ହଉଛି। ଏଇଟା ଆର ବର୍ଷ ଅଷ୍ଟମୀରେ ମାମୁଁ ଘରୁ ଆସିଥିଲା ଡ୍ରେସ୍, ଏ ବର୍ଷ ପିନ୍ଧିଛି ୟାର ଏମିତି। ଏଥର ବି ମାମୁଁ ଘରୁ ତ ଏତେ ବାଟ ଆସିପାରିବେନି, ମାମୁଁ ପଇସା ପଠେଇ ଦେଇ ସାରିଲାଣି, ଖାଲି ତା ବାବା ଯାଇକିନା ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଆଣିଦେବେ। ଆଉ ଡ୍ରେସ୍ ଆଣିଦେବେ, ଆଉ ଯାହା ପଇସା ଦେଇଛି ସେଥିରୁ ପୁଣି କ'ଣ ମିଠା ମୁଠି, କ'ଣ ପିଠା ପାଇଁ ଜିନିଷ କିଣା ହେବ। ଏଇ ଲଣ୍ଡାକୁ ଇଏ ବଡ଼ କୁମର ପଢ଼ୁଆ କରାହେବ ମୋର ବଡ଼ ପିଲାକୁ। ବଡ଼ ପୁଅମାନଙ୍କ ମୁଣ୍ଡରେ ସବୁ ଦାୟିତ୍ୱ ଥାଏ ନା, ତ ତାକୁ ପଢ଼ୁଆ କରାଯିବ ଭଲସେ। ତା ମାମୁଁ କହିଛି, ମୋ ଭଣଜାକୁ ଟିକେ ଭଲସେ ପଢ଼ୁଆ କରିଦେବ କହିକିନା ଦେଇଛି ପଇସା। ମୋ ମାଆର ସେମିତି କାମ, ଆଡ଼ଭାନ୍ସ ଆଗରୁ ପଠା, ନହେଲେ ସେଇ ପାଖାପାଖି ପଠେଇବୁନି, କାରଣ ତୋ ଭାଇକୁ ଟାଇମ୍ ମିଳେନି, ସେଇ ପାଖରେ ପଠା। ତ ଆଜି ପଠେଇ ଦେଇଛି, ତ ସେ କିଣା ହେବ ତାର। ଚାଲନ୍ତୁ ଦେଖିବେ, ଏବେ ତ ଆସିଲା, ସେ ଗାଧେଇକି ଖାଉଛି। ତାପରେ ମୁଁ ଏବେ ଯିବି ଖାଇବି। ମୋର ଖାଇବି କ'ଣ, କାଲି ଗୁରୁବାର ଅଛି ନା, ତ ଘର ଟିକେ ଭଲସେ ପୁରା ପୋଛାପୋଛି କରିବି, କ'ଣ ଟିକେ କେଉଁଠି ଲାଗିଥିବ ଝାଡ଼ିଦେବି। 3ଟା ବାଜିଲେ ମୁଁ ଷ୍ଟାର୍ଟ କରିଦେବି ମୋର କାମ, 5ଟା ଭିତରେ ସରିଯିବ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଛୋଟ ପିଲାକୁ ମାନେ ଛାଡ଼ିକି ଗୋଟେ ସେକେଣ୍ଡ କୌଣସି ଜାଗା କାମ କରିବନି। ଦେଖିପାରୁଥିବେ, ଏଇ ଛୁଆକୁ ଦେଖିପାରୁଥିବେ, ଏଇ ଛୁଆକୁ ଦେଖିପାରୁଥିବେ। ମୁଁ ସେପଟେ ହେଲେ ମୋ ପୁଅ ପାଖକୁ ଗଲେ ଏଇ ଛୁଆକୁ ଦେଖିପାରୁଥିବେ। ଏମିତି କାମ କରନ୍ତି? ହାଁ, ଏମିତି ଚାର ଘୁଷୁରି ଆଣିକି ଚଢ଼ିକି ନା ଗୋଟେ ଦିନ ମୋତେ ବାଥରୁମରେ ବି ଛୁଆ ଲକ୍ କରିଦେଇଥିଲା। ଏମିତି ହଉଛି। ବନ୍ଦ କର, ବନ୍ଦ କର। ସାର୍ଟ ପ୍ୟାଣ୍ଟ ଏବେ ତ ଡ୍ରେସ୍ ଚେଞ୍ଜ କରିଦେଲା, ଓଦା ଏବେ ଚେଞ୍ଜ କରିଦେଲି, ତ ଡ୍ରେସ୍ ସବୁ ଓଦା କରିସାରିଲାଣି।